ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିଜେଡିକୁ ଓପନ ଚ୍ୟାଲେଞ୍ଜ। ମୋ ଅଫିସ ସିଲ୍ କରିବା ପୂର୍ବରୁ ଆଗ ବିଜେଡି ଅଫିସ ସିଲ୍ କରନ୍ତୁ। ରାଜ୍ୟରେ ଶାସକ ଦଳ ପାଇଁ ଗୋଟିଏ ଆଇନ ଏବଂ ବିରୋଧୀ ଦଳ ପାଇଁ ଆଉ ଗୋଟିଏ ଆଇନ କି ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେଉଁ ଆଇନ ବଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଦୁଇ ଦୁଇ ଜଣ ମନ୍ତ୍ରୀ ଓ ଜଣେ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶୋଭାଯାତ୍ରାରେ ଯାଇଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅପରାଜିତା।
19 ଉଲ୍ଲଂଘନ ହେବ ନାହିଁ, ଏ ଦିଗରେ ମୁଁ ବି ସଚେଷ୍ଟ ହେବି, ସମସ୍ତେ ସଚେଷ୍ଟ, ସେତିକି ମୁଁ କଥା କହିବାକୁ ଚାହୁଁଛି। କିନ୍ତୁ ପାତରାନ୍ତର ନୀତି ଅବଲମ୍ବନ ନ ହଉ, ଏଇ ସବୁ ଜିନିଷ ଲିଖିତ ଆକାରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି। 15 ଦିନ ଭିତରେ ମୋର ଅଫିସ ସିଲ୍ ରହିବ, ରାଜ୍ୟ ସରକାର ତଦନ୍ତ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବର୍ଷା ସମୟରେ ଅଛନ୍ତି।
ଏନେଇ ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯଦି ପାତରାନ୍ତର ନୀତି ଅବଲମ୍ବନ କରିବା ନୀତି ରହିଛି, ତାହେଲେ ଉତ୍ତର ଆସିବ ନାହିଁ। 16 ଦିନ ଏଗେନ୍ ପ୍ରେସ୍ କନଫରେନ୍ସ ହେବ।
ମନ୍ତ୍ରୀମାନେ ପଜିଟିଭ୍ ଥାଇ ହଜାର ହଜାର ଲୋକଙ୍କ ମଧ୍ୟରେ ଖୋଲମ ଖୋଲା ବୁଲିବା ଅପେକ୍ଷା ମୋ ଘର ଭିତରେ 100-150 ଲୋକ ସହ ଜନ୍ମଦିନ ପାଳିବା କ'ଣ ବଡ଼ ଅପରାଧ ବୋଲି ସେ ପ୍ରଶ୍ନ କରିଛନ୍ତି।
ଗୋଟିଏ କଥା କହୁଛି ଯେ କୋଭିଡ-19 ନର୍ମସର ଭାୟୋଲେସନ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଗୋଟିଏ ବୋଟରେ ଅଛୁ। ଭାବନାତ୍ମକ ହେଇକି ଏଟା କରିଥିଲି, ଯେତେବେଳେ ହେଇଛି କରିଛି, କିନ୍ତୁ ଆମେ ସମସ୍ତେ ମାନିକି ଚାଲିବା।
ସରକାର ସମସ୍ତଙ୍କର ହେବା ଦରକାର, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ମାତ୍ର ସରକାର କେବଳ ଦଳୀୟ ନେତା ଓ କର୍ମୀଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା।
ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି।
ସୂଚନାଯୋଗ୍ୟ ଯେ ଗତ 8 ତାରିଖ ଦିନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ଥିଲା।
ମୁଁ କେବେ ବି କହିବି ନାହିଁ ସହଯୋଗ ମିଳୁନାହିଁ।
ଜନ୍ମଦିନ ଅବସରରେ ଅପରାଜିତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ହୋଇଥିଲା ତାଙ୍କ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ।
ସମସ୍ତଙ୍କର ସହଯୋଗ ମିଳୁଛି। ସକାରାତ୍ମକ ମନୋବୃତ୍ତି ନେଇକି ଆମେ କାମ କରିବୁ, ବଢ଼େଇବୁ ମଧ୍ୟ।
ଏହି ଭିଡିଓ ଭାଇରାଲ ହେବା ପରେ କୋଭିଡ ନିୟମ ଉଲ୍ଲଂଘନ ନେଇ ଡିସିପିଙ୍କ ନିକଟରେ ଏକ ମାମଲା ହୋଇଛି।
ୟୁଥ୍ ୱିଙ୍ଗ ଅଛି, ୱିମେନ୍ ୱିଙ୍ଗ ଅଛି, ଇଣ୍ଟେଲେକ୍ଚୁଆଲ ୱିଙ୍ଗ ଅଛି, ସମସ୍ତେ ଆମେ ମିଶିକି କାମ ଚାଲିଛୁ।
ସେପଟେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶବାଧାର ତଥା ଅନ୍ତିମ ସଂସ୍କାର ବେଳେ ପଜିଟିଭ୍ ଚିହ୍ନଟ ହୋଇଥିବା ବିଜେଡିର ଦୁଇ ହେଭିୱେଟ୍ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ମଧ୍ୟ ଉପସ୍ଥିତ ଥିଲେ।
8 ଅକ୍ଟୋବର ମୋର ଜନ୍ମଦିନ ଥିଲା। ମୁଁ 7 ଅକ୍ଟୋବର ଦିଲ୍ଲୀରୁ ଆସିଛି। ଯେତେବେଳେ ମୁଁ ଆସିଲି, ମୋର ଆଶାରୁ ଅଧିକ ଲୋକ ଥିଲେ ଏୟାରପୋର୍ଟରେ।
ଏହାକୁ ନେଇ ଦୁଇଟି ମାମଲା ଥାନାରେ ରୁଜୁ ହୋଇଛି।
ଅଦ୍ଭୁତ ମାହୋଲ ଥିଲା, ହ୍ୟୁଜ୍ କ୍ରାଉଡ୍।
ଶହ ଶହ ଲୋକ ବିନା ମାସ୍କରେ ଥିବାବେଳେ ତାଙ୍କ ମଧ୍ୟରେ ମନ୍ତ୍ରୀ ଓ ବିଧାୟକ କିପରି ସାମିଲ ହୋଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ କେବେ ବି ଆଶା କରିନଥିଲି ଏତେ ଲୋକ ଥିବେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲି। समझदार को इशारा काफी है। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ। ଆପଣ ବୁଝୁଛନ୍ତି ମୁଁ କ'ଣ କହୁଛି? 7 ମାସ ନିବାସ ଭିତରେ ଯଦି ଆମେ ରହିବା, ଲୋକଙ୍କ ପାଖକୁ କେତେବେଳେ ଯିବା? ଲୋକଙ୍କ ପାଖକୁ ଯିବାର ଅଛି। ସବୁଦିନ 5 ଘଣ୍ଟା ଗାଁରେ ବୁଲୁଛି, ୱାର୍ଡରେ ବୁଲୁଛି, ବୁଲୁଥିବି, କିନ୍ତୁ ମାସ୍କ ଲଗେଇକି ଆଉ ସବୁ ପ୍ରକାରର କଥା, ଏଇ କଥା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥା ସମସ୍ତଙ୍କୁ କହୁଛି।
ଅପରାଜିତାଙ୍କ ଭୁବନେଶ୍ୱର କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କରିବାକୁ ବିଏମ୍ସି ନୋଟିସ୍ ଜାରି କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଂସଦ।
ତାଙ୍କର ଯେ ଆଦେଶ ଅଛି ସେଇ ବିଷୟରେ ଆଲୋଚନା କରୁଛି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଏଇଟା ଦେଖନ୍ତୁ, ଆଜି ମୋର ଅଫିସ ସିଲ୍ କରାହେଇଛି, କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ କହିଦିଏ, ଅଫିସ ସିଲ୍ ହଉ ନ ହଉ, ବିକାଶ କାମ ବନ୍ଦ ହେବ ନାହିଁ, ଜାରି ରହିବ, ତ୍ୱରାନ୍ୱିତ ହେବ।
ଅପରାଜିତାଙ୍କ ଅଫିସ ସିଲ୍ ପରେ ଆଜିଠାରୁ ପୂର୍ବ ପରି ରାଜରାସ୍ତାରେ ଲୋକଙ୍କ ଅଭିଯୋଗ ଶୁଣିବେ ଭୁବନେଶ୍ୱର ସାଂସଦ।
ଲୋକଙ୍କର ଅଭିଯୋଗ ଶୁଣାଣି ହେବ। କେମିତି ହେବ ଏଇଟା ବି କହିବି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି, ଟିକେ ଦେଖିବେ, ଆପଣମାନେ ସମସ୍ତେ ପାଇଯିବେ। 3/10/2020, ଷ୍ଟେଟ୍ ବିଜେଡି ପାର୍ଟି ଅଫିସ, ଦିଟା ଫଟୋ ଅଛି, ଦେଖିଦିଅନ୍ତୁ କେତେ ଗହଳି ଅଛି। ସମସ୍ତେ ଦେଖନ୍ତୁ କେତେ ଗହଳି ଅଛି। Where is social distancing? Half of the people are not wearing masks. ଆଦରଣୀୟ ପ୍ରଦୀପ ମହାରଥୀଜୀଙ୍କର ଫ୍ୟୁନରାଲ ସେ ସମୟର କଥା ଅଛି, ଦେଖନ୍ତୁ ଏଇଟା। My request to all of you, ଏଇଟା ଦେଖନ୍ତୁ। ଦ୍ୱିତୀୟ ମୁଁ ଦେଖେଇବି ସେଇ ମହାରଥୀଜୀଙ୍କର ଫ୍ୟୁନରାଲ ପାର୍ଟି ଅଫିସ। ଦେଖନ୍ତୁ, ଏୟାରପୋର୍ଟ ପାଖରେ ପାର୍ଟି ଅଫିସର ଦୃଶ୍ୟ ଦେଖନ୍ତୁ, ଆପଣମାନେ ପାଇଯିବେ। ଗାନ୍ଧୀ ଜୟନ୍ତୀ 2/10/2020 party officer ଚିତ୍ର ଦେଖନ୍ତୁ।
Bureau report, freetospeak.in।
ସୋଶାଲ ଡିଷ୍ଟାନ୍ସିଂ ଆପଣମାନେ ଦେଖନ୍ତୁ। ଏଥିରେ ତିନି ଜଣଙ୍କୁ ଦେଖିଲି ଆଗ ଧାଡ଼ିରେ ମାସ୍କ ପିନ୍ଧି ନାହାନ୍ତି, ବୁଲୁଛନ୍ତି।